ଭାରତର ଦମଦାର ବିଜୟ। ଆଫଗାନିସ୍ତାନକୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରିଛି। ଏହି ବିଜୟ ସହିତ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଦଳ ଏହି ODI ସିରିଜ୍ରେ 1-0ରେ ଅଗ୍ରଣୀ ହୋଇଛି। ଦୀର୍ଘ 6 ମାସ ପରେ ଭାରତୀୟ ଦଳ ନିଜର ପ୍ରଥମ ଦିନିକିଆ ଖେଳୁଥିବା ବେଳେ 2027 ବିଶ୍ୱକପ୍ ପ୍ରସ୍ତୁତି ଲାଗି ଏହା ଏକ ଶୁଭ ଆରମ୍ଭ ବୋଲି କୁହାଯାଇପାରେ। ବର୍ଷା ଯୋଗୁଁ ଟସ୍ ପଡ଼ିବାରେ ଅନେକ ଘଣ୍ଟା ବିଳମ୍ବ ହୋଇଥିଲା। ଶେଷରେ ମ୍ୟାଚ୍କୁ ଉଭୟ ଦଳ ପାଇଁ 25 ଓଭର ବିଶିଷ୍ଟ କରାଯାଇଥିଲା। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 24 ଓଭର 5 ବଲ୍ ଖେଳି 194 ରନ୍ କରିବା ସହିତ ଅଲ୍ ଆଉଟ୍ ହୋଇଥିଲା। ଆଫଗାନିସ୍ତାନ ପକ୍ଷରୁ ଓପନର ରହମାନୁଲ୍ଲା ଗୁରବାଜ ମାତ୍ର 48 ବଲ୍ରେ ବିସ୍ଫୋରକ ଶତକ ହାସଲ କରି ରେକର୍ଡ କରିଥିଲେ। ତେବେ ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଭାରତ ପକ୍ଷରୁ ଦୁଇ ନୂଆ ଚେହେରା ତଥା ଡେବ୍ୟୁଟାଣ୍ଟ ବୋଲର ହର୍ଷ ଦୁବେ ଓ ଗୁରନୁର ବ୍ରାର ଚମତ୍କାର ବୋଲିଂ କରି ଆଫଗାନିସ୍ତାନର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଉଭୟ ନିଜର ପ୍ରଥମ ମ୍ୟାଚ୍ରେ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିନେଇଥିଲେ। ବର୍ଷା ଯୋଗୁଁ ଭାରତକୁ ସଂଶୋଧିତ ଟାର୍ଗେଟ୍ ମିଳିଥିଲା, ଯାହାକୁ ଦଳ ମାତ୍ର 22 ଓଭର 5 ବଲ୍ରେ 3 ୱିକେଟ୍ ହରାଇ ସହଜରେ ଲକ୍ଷ୍ୟ ହାସଲ କରିନେଇଥିଲା। 66 ବଲ୍ରୁ ଅଧିନାୟକ ଗିଲ୍ 84 ରନ୍ କରି ଦଳକୁ ଜିତାଇଥିଲେ। ସେ ନିଜ ଅର୍ଦ୍ଧଶତକ ପରେ ଆକ୍ରମଣାତ୍ମକ ସଟ୍ ଖେଳିଥିଲେ। ଦଳୀୟ ସ୍କୋରରେ 32 ରନ୍ର ଯୋଗଦାନ ଦେଇ ରସିଦ ଖାନଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଇଶାନ କିଶନ। ସେହିପରି ଅଭିଜ୍ଞ ରୋହିତ ଶର୍ମା ଏହି ମ୍ୟାଚ୍ରେ ବଡ଼ ସ୍କୋର କରିପାରିନଥିଲେ ଓ 16 ରନ୍ କରି ଶୀଘ୍ର ଆଉଟ୍ ହୋଇଯାଇଥିଲେ। ନିକଟରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିବା ପରେ ଦିନିକିଆ ସିରିଜ୍ର ଏହି ପ୍ରଥମ ମ୍ୟାଚ୍ରେ ଭାରତୀୟ ଯୁବ ଓ ଅଭିଜ୍ଞ ଖେଳାଳିଙ୍କର ଆତ୍ମବିଶ୍ୱାସ ବେଶ୍ ଉଚ୍ଚରେ ଥିବା ସ୍ପଷ୍ଟ ଜଣାପଡ଼ୁଛି।